ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ଦେଖନ୍ତୁ, ଦୀର୍ଘ 23 ବର୍ଷ ଶାସନ ପରେ ବି, ବିଜୁ ଜନତା ଦଳ 23 ବର୍ଷ ଶାସନ କରିସାରିଲା ପରେ ବି ଓଡ଼ିଶାର ଯେତେବେଳେ ନାଁ ନିଆଯାଉଛି, ସେତେବେଳେ ନଗଡ଼ା ଭଳିଆ ଚିତ୍ର ସାମ୍ନାକୁ ଆସୁଛି କି ଏଇଠି ମାଲନ୍ୟୁଟ୍ରିସନରେ କି ପୁଷ୍ଟିହୀନତାରେ ଛୁଆମାନେ ମରୁଛନ୍ତି। ଓଡ଼ିଶାକୁ ଗୋଟେ ଗରିବ ରାଜ୍ୟ ହିସାବରେ ଚିହ୍ନା ଯାଉଛି। ଆଉ ତାର ଯେତେବେଳେ ରିପ୍ରେଜେଣ୍ଟେସନ୍ ହେଉଛି, ସେତେବେଳେ କୌଣସି ବି ସେକ୍ଟରରେ ଓଡ଼ିଶା ଆଗକୁ ଯାଇନାହିଁ ବୋଲି ବହୁତ ଭଲସେ ସଂକେତ ମିଳୁଛି। କାହିଁ ଆପଣ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦେଖନ୍ତୁ, ଯେଉଁ ଇଣ୍ଡଷ୍ଟ୍ରି ସେଟଅପ୍ କରିବା ପାଇଁ ହଉ, କିମ୍ବା ଏଗ୍ରିକଲଚର ସେକ୍ଟର ଦେଖନ୍ତୁ, କିମ୍ବା ହେଲ୍ଥ ଦେଖନ୍ତୁ, ଫାର୍ମିଂ ଦେଖନ୍ତୁ, କେଉଁଥିରେ ବି ଦେଖନ୍ତୁ, ଟୁରିଜମ୍ ବି ଦେଖନ୍ତୁ, କେଉଁଥିରେ ବି 23 ବର୍ଷ ପରେ ବି ଓଡ଼ିଶା ଆଗକୁ ଯାଇପାରିନାହିଁ, ଯେଉଁଥିପାଇଁ କେବଳ ରାଜ୍ୟ ସରକାର ଉତ୍ତରଦାୟୀ। ତାପରେ ଦ୍ୱିତୀୟ କଥା ହେଲା କି ଦୁର୍ନୀତି ବହୁତ ବେଶୀ ଓଡ଼ିଶାରେ ଚାଲୁଛି। ସେଇଥିପାଇଁ ବ୍ଲକ ଘେରାଉ କରିକି ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଓଡ଼ିଶାରେ ଆଉ ଦୁର୍ନୀତି ଚଳିବ ନାହିଁ। ସାଧାରଣ ଲୋକମାନେ ତାଙ୍କୁ ପଇସା ମାଗିଲେ ସେମାନେ ପ୍ରତିବାଦ କରିବେ। ଆଉ ଆଜିର ଯେଉଁ ପ୍ରତିବାଦ ସଭା ହେଇଛି, ସେଇଟା ଗୋଟେ ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ହେଇଛି କି କିଛି ବି କଲେ, ପଇସା ମାଗିଲେ, ପିସି ଚାନ୍ଦା ମାଗିଲେ ସାଧାରଣ ଲୋକମାନେ ଦେଇପାରିବେ ନାହିଁ। କାହିଁକି ଯେଉଁ ଯୋଜନାରୁ ଯେଉଁ ପଇସା ଆସୁଛି, ସେଇଟା କେନ୍ଦ୍ର ସରକାର ପଠାଉଛନ୍ତି। 60-40 ଭାଗରେ କେନ୍ଦ୍ର ସରକାର 60 ଭାଗ ଦେଲା ବେଳକୁ ରାଜ୍ୟ ସରକାର 40 ଭାଗ ପଇସାଟା ଦିଅନ୍ତି କୌଣସି ବି ପଲିସି ପାଇଁ। ସୋ ସେଇଥିପାଇଁ ଯେଉଁ 40% ସିଏ ଦେଇକି ତା ଉପରେ ପିସି ଚାନ୍ଦା ଯଦି ମାଗିବେ, ସାଧାରଣ ଲୋକେ ଦେବେ ନାହିଁ। ସେଇଥିପାଇଁ ମନ ବଳେଇ ନେଇଛନ୍ତି, ସେଇଥିପାଇଁ ପ୍ରତିବାଦ ଚାଲିଛି।
ରାଜ୍ୟ ନେତୃତ୍ୱ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଛି, ସବୁ ବ୍ଲକରେ ଓଡ଼ିଶା ସରକାରଙ୍କର ବିରୁଦ୍ଧରେ ଯେଉଁ ଭ୍ରଷ୍ଟାଚାର, ଦୁର୍ନୀତି, ବ୍ୟଭିଚାର ଚାଲିଛି, ଲଲେସ୍ ଶାସନ ଚାଲିଛି ଏବଂ ଅଗଣତାନ୍ତ୍ରିକ ଶାସନ ଚାଲିଛି, ତା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପିପିଲି ବ୍ଲକ ସାମ୍ନାରେ ଧାରଣା ଦିଆ ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି ଯେ ଭାରତୀୟ ଜନତା ପାର୍ଟି ଗରିବ ଲୋକଙ୍କର ହକ୍ ପାଇଁ ଆଜି ବ୍ଲକ ଆଗରେ ବସିଛି। ପ୍ରଧାନମନ୍ତ୍ରୀ ଆବାସ ବିଗତ ଫନି ପରେ 4 ବର୍ଷ କାଳ ଲିଷ୍ଟ ବାହାରିବ ବାହାରିବ କହିକି 4 ବର୍ଷ ପରେ ଯେଉଁ ଲିଷ୍ଟ ବାହାର କରାହେଲେ, ତା ଭିତରୁ ଯେଉଁ ଗରିବ ଲୋକମାନେ ଘର ପାଇବାକୁ ଯୋଗ୍ୟ ହିତାଧିକାରୀ, ତାଙ୍କୁ କାଟି ଦିଆଗଲା ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛନ୍ତି, ତାଙ୍କର ରେସନ କାର୍ଡ଼କୁ ହୋଲ୍ଡ କରାଯାଉଛି। ଏବଂ ପ୍ରତ୍ୟେକ ମାସରେ ରେସନ କାର୍ଡ଼ ଦେଖିବେ 2 2 ମାସର ଦେଇ ତା ମଝିରେ ପ୍ରତିବର୍ଷ 2-3 ମାସର ରେସନ ସାମଗ୍ରୀକି ଏ ବ୍ଲକର ବିଭିନ୍ନ ଡିଲରମାନେ ହଡ଼ପ କରୁଛନ୍ତି। ଏବଂ ଆହୁରି ସବୁଠୁ ବଡ଼ କଥା, ଏ ବ୍ଲକରେ ଯେଉଁ ଭତ୍ତା ବିଭିନ୍ନ ପଞ୍ଚାୟତରେ ଦିଆଯାଉଛି, ଆପଣମାନେ ଦେଖିବେ ସେ ପଞ୍ଚାୟତକୁ ଯାଉଥିବା ଭତ୍ତା ପଇସା ସେ ଭତ୍ତା ବାଣ୍ଟୁଥିବା ଅଫିସର ପ୍ରତି ମାସରେ 10-30 ହଜାର ତା ଦେହରୁ ଖାଇଦେଉଛି। ଏବଂ ପ୍ରତି ମାସରେ ଆପଣ ଦେଖିବେ ପଞ୍ଚାୟତରେ ଗରିବ ନିରୀହ ବୟସ୍କ ଲୋକମାନେ ଭତ୍ତା ପାଇଁ ଆସି ଫେରିକି ଯାଉଛନ୍ତି। କାହାର 4 ମାସ 5 ମାସର ଭତ୍ତା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି। କାହାକୁ 3 ମାସ ଦେଇଦେଲା ପରେ ଆଉ କାହାକୁ 5 ମାସ, ଏଇଭଳି ଭାବରେ ପ୍ରତି ପଞ୍ଚାୟତରେ ଇରେଗୁଲାରିଟି ଚାଲିଛି। କୃଷକମାନଙ୍କୁ ହକ୍ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ବ୍ଲକ ଘେରାଉ କରୁଛି। ମହିଳାମାନଙ୍କ ପାଇଁ SHG ଗ୍ରୁପର ଭଉଣୀମାନଙ୍କର ଯେଉଁ ମିଶନ ଶକ୍ତି ମାଧ୍ୟମରେ ଯେଉଁ CRP MBK କରିବା କଥା, ତାକୁ ଦଳୀୟ ଭିତ୍ତିରେ କରାଯାଉଛି। SHG ଗ୍ରୁପକୁ ଯେଉଁ ଋଣ, ଯେଉଁ ସୁବିଧା ଦେବା କଥା, ତାକୁ ଦିଆଯାଉନାହିଁ, ପାତର ଅନ୍ତର କରାଯାଉଛି। ଏଇସବୁ ବିଭିନ୍ନ କଥା ଏ ପଞ୍ଚାୟତରେ, ଏ ବ୍ଲକରେ ଥିବା ସରପଞ୍ଚ ନୋମିନିମାନଙ୍କ କଥାକୁ ଶୁଣାଯାଉନାହିଁ। ପ୍ରଶାସନିକ ଶାସନ ଚାଲିଛି। ବ୍ଲକ ସିଧା ଏକ୍ଜିକ୍ୟୁଟିଭ ଅଫିସରଠୁ ଚିଠା ଆଣିବେ ଏବଂ ପଞ୍ଚାୟତରେ ଯାହା କାମ ହେବ, ଜେଇମାନଙ୍କ ଦ୍ୱାରା ୱାର୍କ ଅର୍ଡ଼ର ଦିଆଯିବ, କାମ ହେବ, ତାକୁ ହରିଲୁଟ କରାଯିବ। ତେଣୁ ଭାରତୀୟ ଜନତା ପାର୍ଟି ସବୁ ବର୍ଷର ଶୀତ, ଏ ବର୍ଷର ଶୀତ ପିପିଲି ବ୍ଲକର ଅଫିସରମାନଙ୍କ ପାଇଁ ମହଙ୍ଗା ପଡ଼ିବ। ଏ କଥା ମୁଁ ଆଜି ଆହ୍ୱାନ କରୁଛି ଯେ ଆଜିଠାରୁ ଭାରତୀୟ ଜନତା ପାର୍ଟି ଏ ବ୍ଲକରେ ଚାଲିଥିବା ଦୁର୍ନୀତି, ଜେଇ ଏଠି ଜଣେ ଜେଇ ଅଛନ୍ତି ଯିଏକି 15 ବର୍ଷର ଏଠି କ'ଣ ତ୍ରିପୁଲ ନା ଚତୁର୍ଥ ଇ ପାଇକି ସେଇଠି ଅଛନ୍ତି। ଏଠି ଯେଉଁଭଳିଆ ଦୁର୍ନୀତି ଚାଲିଛି, ଯେଉଁଭଳିଆ ଭ୍ରଷ୍ଟାଚାର ଚାଲିଛି, ତେଣୁ ସରକାରୀ କର୍ମଚାରୀଙ୍କର ବିରୁଦ୍ଧରେ ଯଦି ହକ୍ ପାଇଁ, ନ୍ୟାୟ ପାଇଁ ଲୋକମାନଙ୍କ ନ୍ୟାୟରୁ ବଞ୍ଚିତ କରାଯାଏ, ତାହେଲେ ଆନ୍ଦୋଳନ ଏବଂ ତାଙ୍କ ବିରୁଦ୍ଧରେ ସରକାରୀ କୋଠା ଦେଖାଇବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି।
ଆଜ୍ଞା, ମୋ ନାଁ ମହେଶ ମହାନ୍ତି, ସ୍ୱଚ୍ଛ ଭାରତ ଅଭିଯାନର ଓଡ଼ିଶା ପ୍ରଦେଶର ପ୍ରମୁଖ।
ଆମର ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ 314 ବ୍ଲକ ଯେଉଁ ଅଛି, ସେ ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଆଜି ପିପିଲି ବ୍ଲକକୁ ଘେରାଉ କରାଗଲା। ଦୁର୍ନୀତି, ଭ୍ରଷ୍ଟାଚାର, ପିସିର ସରକାର ନବୀନ ସରକାରକୁ ହଟାଇବା ପାଇଁ ତଥା ସଙ୍ଗେ ସଙ୍ଗେ ଯେଉଁ ଦୁର୍ନୀତି ହେଉଛି ବ୍ଲକରେ ତାକୁ ପରିସମାପ୍ତି କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ବିକ୍ଷୋଭ ପ୍ରଦର୍ଶନ କଲା।
ଦାବିପତ୍ର କାହାକୁ ଦିଆଗଲା?
ଆମେ ଦାବିପତ୍ର ବିଡ଼ିଓ ମହାଶୟଙ୍କୁ ଦେଲୁ ଆଉ ବିଡ଼ିଓ ମହାପାତ୍ରଙ୍କୁ ଚେତାଇ ଦେଲୁ ଯେ ଆଗାମୀ ଦିନରେ ଯାହା ଯାହା ଦୁର୍ନୀତି ହେଇଛି, ସେ ଦୁର୍ନୀତିକୁ ଆପଣ ଆଉ କ'ଣ କ'ଣ ଦୁର୍ନୀତି ତାକୁ ଦେଖିବେ। ତା ସହିତ ଆଗାମୀ ଦିନରେ ଆପଣ ମାସେ ହେଲା ବିଡ଼ିଓ ହେଇକି ଆସିଛନ୍ତି, ଆଗକୁ ଦୁର୍ନୀତି କିଛି କରିବେ ନାହିଁ, ଭେଦ ବିଚାର କିଛି କରିବେ ନାହିଁ। ଲୋକଙ୍କର ସେବା କରିବା ପାଇଁ ଯାହା ଯାହା ଆସୁଛି, ଯେମିତି ଆବାସ ଯୋଜନା ଠିକ୍ ଲୋକ ପାଇବା ଦରକାର ଅଛି, ଯେମିତି ପାଇଖାନାରେ ଠିକ୍ ଲୋକ ପାଇବାର ଅଛି, ଯେଉଁ ପିସିର କାରବାର ଚାଲିଛି, ଗୋଟେ ଆବାସ ଯୋଜନାରେ 20-30 ହଜାରର ଯେଉଁ ଲାଞ୍ଚ ନେଉଛନ୍ତି, ପାଇଖାନା ପାଇଁ 3000 ଟଙ୍କାର ଯେଉଁ ଲାଞ୍ଚ ନେଉଛନ୍ତି, ମିଛ ବିଲ୍ କରି ଯେଉଁ ପଇସା ହରିଲୁଟ୍ କରୁଛନ୍ତି, ତାକୁ ବନ୍ଦ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଆଶ୍ରିତ ପଟ୍ଟନାୟକ ଯିଏ ହେଉଛନ୍ତି ଏଇଠିର MLA candidate, ତାଙ୍କର ତତ୍ତ୍ୱାବଧାନରେ, ଆଉ ସେ ହେଉଛନ୍ତି ପୁରୀର ସଭାପତି। ତେଣୁ ଆମେ ଆସିଥିଲୁ ବ୍ଲକ ଘେରାଉ କରିବା ପାଇଁ। ବ୍ଲକ ଘେରାଉ ହେଇକି ଦାବିପତ୍ର ଦିଆଗଲା। ସେ କହିଲେ, ବିଡ଼ିଓ ମହାଶୟ କହିଲେ, ନାଇଁ ନାଇଁ, ଆଉ କିଛି ଠିକ୍ ଢଙ୍ଗରେ ମୁଁ ଚାଲିବି, ମୁଁ ମାସେ ହେଲା ଆସିଛି।
Okay, thank you.
ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।